ତାକୁ ଛାଡ଼ିକି ଯିବୁନି, ରୁହ, ପାଖେ ଯା।
ତାକୁ ଆଣେ, ତାକୁ ଆଣେ, ଏଇ।
ପଙ୍କରେ ଫସିଲେ ଦନ୍ତା ହାତୀ। କଟକ ଆଠଗଡ଼ ରେଞ୍ଜ ତିଗିରିଆ ବନାଞ୍ଚଳ ଭେଜିଆ ଗାଁ ନିକଟରେ ଦୁଇଟି ଦନ୍ତା ହାତୀ ଏକ ଖାଲରେ ପଡ଼ିଯାଇଛନ୍ତି। ତେବେ ଖାଲଟି ପଙ୍କରେ ଭର୍ତ୍ତି ଥିବା ବେଳେ ହାତୀ ଦୁଇଟି ବାହାରକୁ ଆସିପାରୁନାହାନ୍ତି। ଗତକାଲି ରାତିରୁ ଦନ୍ତା ହାତୀ ଦୁଇଟି ଫସି ରହିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ପାରି ନଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆମ ପ୍ରତିନିଧି ନୀଳକଣ୍ଠ ଦୋରା ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ନୀଳକଣ୍ଠ, ଯେ ଦେଖିବା ଗତ ରାତିରୁ ହାତୀ ଦୁଇଟି ଫସି ରହିଛନ୍ତି, ଜାଣିବାକୁ ଚାହିଁବି ଦୁଃଖର ବିଷୟ କି ଏପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀ ପହଞ୍ଚି ନଥିବା କୁହାଯାଉଥିଲା, ବର୍ତ୍ତମାନ ପହଞ୍ଚିଲେଣି କି?
ଦେଖନ୍ତୁ ରଶ୍ମି, ଯଦି କହିବା ଆଠଗଡ଼ ରେଞ୍ଜର ଯେଉଁ ତିଗିରିଆ ବନାଞ୍ଚଳ ରହିଛି, ଏଠି ପାଖାପାଖି ହାତୀପଲରେ 13ଟି ହାତୀ ରହିଛନ୍ତି। ଯଦି କହିବା ଢେଙ୍କାନାଳ ପଟୁ ଏବଂ ବଡ଼ମ୍ବା ପଟୁ ହାତୀପଲ ଆସିଥାନ୍ତି। ଯେହେତୁ ପାଚିଲା ଆମ୍ବର ସମୟ ଏବଂ ଏଇପଟେ ବିଭିନ୍ନ ତୋଟା ଅଛି, ହାତୀମାନେ ଆମ୍ବ ଖାଇବା ପାଇଁ ଆସିଥାନ୍ତି। ଯଦି କହିବା ବିନ୍ଧାଣିମା ତିଗିରିଆର ଯେଉଁ ରହିଛି ଭେଜିଆ ପଥର ଖୋଲ ରହିଛି ବଳଦ ବନ୍ଧ, ସେଠାରେ ଏକ ପାଣି ଜମିଥିଲା ଯେଉଁଥିରେ ପଙ୍କ ଥିଲା ଏବଂ ଗତକାଲି ମଧ୍ୟରାତିରେ ଆମ୍ବ ଖାଇବାକୁ ଆସି ହାତୀ ଦୁଇଟି ସେଠାରେ ଫସି ଯାଇଥିଲେ ଏବଂ ସକାଳୁ ସକାଳୁ ସେମାନଙ୍କ ଗର୍ଜନ ଶୁଣି ସ୍ଥାନୀୟ ଲୋକମାନେ ଯେତେବେଳେ ଜଙ୍ଗଲକୁ ଯାଇଥିଲେ, ଦେଖିବାକୁ ପାଇଥିଲେ ଦୁଇଟି ହାତୀ ପାଣି ଭିତରେ ଫସି ରହିଛନ୍ତି ଏବଂ ସେମାନେ ଲୋକମାନେ ମଧ୍ୟ ଉଦ୍ୟମ କରିବା ପାଇଁ ଚେଷ୍ଟା କରିଥିଲେ। ବନ ବିଭାଗ ପହଞ୍ଚି ନଥିଲା ଖବର ପାଇ। ତେବେ ବନ ବିଭାଗକୁ ଯେତେବେଳେ ଖବର ଦିଆଯାଇଥିଲା, ବନ ବିଭାଗ ଯେତେବେଳେ ଜେସିବି ନେଇ ସେଠାରେ ପହଞ୍ଚିଥିଲା, ସ୍ଥାନୀୟ ଲୋକମାନେ ସେଠାରେ ଶାବଳ ଦ୍ୱାରା ଗାତ ଖୋଳି ଏବଂ ହାତୀଟି ଯେହେତୁ ଗାତ ଖୋଳିଥିଲେ ଏବଂ ହାତୀମାନେ ଧୀରେ ଧୀରେ ସେ ଗାତ ଦେଇ ଉଠି ଯାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ହାତୀମାନେ ଯେହେତୁ ଅସୁରକ୍ଷିତ ଅଛନ୍ତି, ଏହି ଅଞ୍ଚଳରେ ବିଭିନ୍ନ ପଥର ଖଣି ଚାଲିଛି ଏବଂ ହାତୀମାନେ ଏହି ଅଞ୍ଚଳରେ ଅସୁରକ୍ଷିତ ଅଛନ୍ତି, ତେବେ ଏହା ବନ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ତେଣୁ ଯେହେତୁ 13ଟି ହାତୀ ରହିଛନ୍ତି ଏବଂ ହାତୀମାନେ ଏହି ଅଞ୍ଚଳରେ ବୁଲାସୁଲା କରୁଛନ୍ତି, ସେମାନଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ରଶ୍ମି।
ଅର୍ଥାତ୍ ନୀଳକଣ୍ଠ, ଦୁଇଟି ହାତୀ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର ହୋଇସାରିଛନ୍ତି।
ହଁ, ନିଶ୍ଚିତ ଭାବରେ ହାତୀ ଦୁଇଟି ଯେହେତୁ ଲୋକମାନେ, ସ୍ଥାନୀୟ ଲୋକମାନେ ଶାବଳ ଦ୍ୱାରା ଗାତ ଖୋଳିଦେଲେ ଏବଂ ହାତୀ ଦୁଇଟି ମନକୁ ମନ ଉଠି ଯାଇଛନ୍ତି ଏବଂ ବନ ବିଭାଗର କର୍ମଚାରୀମାନେ ମଧ୍ୟ ସେଠାରେ ଯାଇ ପହଞ୍ଚିଥିଲେ, କିନ୍ତୁ ମେସିନ୍ ଯେଉଁ ଜେସିବି ସାହାଯ୍ୟରେ ଉଦ୍ଧାର କରିବା ପାଇଁ ପହଞ୍ଚିଥିଲେ, କିନ୍ତୁ ସେମାନଙ୍କୁ ଉଦ୍ଧାର କରିବାକୁ ପଡ଼ିନଥିଲା। ହାତୀଟି ଯେହେତୁ ସେମାନେ ସ୍ଥାନୀୟ ଲୋକମାନେ ଦଉଡ଼ି ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ଏବଂ ଶାବଳ ଦ୍ୱାରା ଗାତ ଖୋଳିଥିଲେ, ହାତୀମାନେ ନିଜକୁ ନିଜ ସୁରକ୍ଷିତ ଭାବରେ
ନୀଳକଣ୍ଠ, ହାତୀ ଦୁଇଟି ରାତିରୁ ଏଇ ଗାତରେ ପଡ଼ିଥିବା କୁହାଯାଉଛି, କିନ୍ତୁ ବନ ବିଭାଗ ଆସି ନଥିବା ମଧ୍ୟ କୁହାଯାଉଥିଲା। କେବଳ ଗ୍ରାମବାସୀମାନେ ହିଁ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ତେଣୁ ବନ ବିଭାଗ କେତେବେଳେ ଆସି ପହଞ୍ଚିଲା?
ନିଶ୍ଚିତ ଭାବେ ରଶ୍ମି, ଯେହେତୁ ବନ ବିଭାଗ ପାଇଁ ଇଏ ଏକ କାରଣ, ଯେହେତୁ ହାତୀ ପଲ ରହୁଛନ୍ତି, ସେମାନଙ୍କ ପଛେ ପଛେ ବନ ବିଭାଗ ସଜାଗ ରହିବା କଥା। କିନ୍ତୁ ଯେହେତୁ ଗତକାଲି ରାତିରୁ ପାଣି ପିଇବାକୁ ଆସି ସେଠାରେ ହାତୀ ପଲ ଫସି ଯାଇଥିଲେ, କିନ୍ତୁ ବନ ବିଭାଗ ପାଖରେ କୌଣସି ଖବର ନଥିଲା। କିନ୍ତୁ ସ୍ଥାନୀୟ ଲୋକ ଯେହେତୁ ହାତୀମାନଙ୍କର ଗର୍ଜନ ଶୁଣି ଯେହେତୁ ବନ ବିଭାଗ ଖବର ଦେଇଥିଲେ, ସକାଳ ପ୍ରାୟ 7:30 ସମୟରେ ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚିଥିଲେ ଏବଂ ରେଞ୍ଜରଙ୍କୁ ଆମେ ଫୋନ କରି ଯୋଗାଯୋଗ କରିଥିଲୁ। ରେଞ୍ଜର କହିଲେ ଆମେ ଖବର ପାଇଛୁ, ମେସିନ୍ ପଠାଉଛନ୍ତି, କିନ୍ତୁ ସେମାନଙ୍କୁ ପହଞ୍ଚିବା ପୂର୍ବରୁ ହାତୀମାନେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦୁଇଟି ହାତୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିବା ଯାହା ଆପଣ ସୂଚନା ମଧ୍ୟ ଦେଉଛନ୍ତି। ନୀଳକଣ୍ଠ ଦୋରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।
ଯା ଯା ପ୍ରଭୁ ଯା, ଯା ପ୍ରଭୁ ଯା, ଯା।
ନାଇଁ ନାଇଁ, ହବନି ହବନି, ରୁହ ରୁହ ରୁହ।
ହଁ, ପକା ପକା, ଟିକେ ଚେଷ୍ଟା କରି ପକା।
ଯା।
ହବ ନାହିଁ।
ସେ ବେକରେ ଗଳେଇ ଦବ।
ଧଇଲେ ଖସି ଆସିବ ନା।
ଯା ଯା, ପେଲେ ପେଲେ ପେଲେ, ଉଠିଲା, ପେଲେ ପେଲେ ପେଲେ।
ତାକୁ ଆଣେ, ତାକୁ ଆଣେ, ଏଇ ତାକୁ ଦ, ତାକୁ ଦ, ତାକୁ ଦ, ତାକୁ ଦ, ତାକୁ ଦ।
ଆଇଲା ଆଇଲା ଆଇଲା।
ଓହୋ, ସେଇନା ତାକୁ ଭିଡ଼ିବ। ଆରେ ଇଏ କଣ ଛାଡ଼ିକି ତା ଗଲା?
ଗଲା ରେ, ଇଆଡ଼େ ଗଲା। ଉଠିବ ଉଠିବ, ସବୁ ଦିଟା ଉଠିବେ।
ସେ ଠିଆ ହେଇଛି।
ଆମେ ତାଡ଼ି ଦେଇଥିଲେ ଭଲ ହେଲା। ହେଲା।
ଆଉ ତାଡ଼ି ଦେଲେ ବୋଲି କହନୁ।
ତାକୁ ନେବ, ନେ ନେ ନେ, ତାକୁ ଉଠେଇକି।